ପ୍ରଥମ ସାବିତ୍ରୀ ବ୍ରତ ପାଳନ କଲେ ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ର। ନିକଟରେ ତାଙ୍କର ବିବାହ ସରିଥିବା ବେଳେ ରୀତିନୀତି ଅନୁଯାୟୀ ଶାଶୁଘରେ ସାବିତ୍ରୀ ବ୍ରତ କରିଛନ୍ତି। ସେ ଗତ ଫେବୃଆରୀ 27 ତାରିଖରେ ବିଜନେସମ୍ୟାନ୍ ଆକାଶକୁ ବିବାହ କରିଥିଲେ। ଅତି ଧୁମଧାମରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସେଥିରେ ଅନେକ ଅଭିନେତା ଅଭିନେତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ପ୍ରତିଟି ଓଡ଼ିଆ ଘରର ବିବାହିତ ମହିଳାମାନେ ଏହି ବ୍ରତ ପାଳନ କରିଥାନ୍ତି। ତେବେ ଲିପ୍ସାଙ୍କର ଏହା ହେଉଛି ପ୍ରଥମ ସାବିତ୍ରୀ ଓଷା। ସେ ସାବିତ୍ରୀ ବ୍ରତ ବହି ପଢ଼ି ରୀତିନୀତି ଅନୁସାରେ ପାଳନ କରିଛନ୍ତି ପୂଜା। ସୁନ୍ଦର ସୁନ୍ଦର ଫୁଲରେ ଠାକୁରଙ୍କୁ ସଜାଇବା ସହ ସେ ମଧ୍ୟ ନିଜେ ସୁନ୍ଦର ଭାବରେ ସଜେଇ ହୋଇଛନ୍ତି। ଠାକୁରଙ୍କ ପାଖରେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପୂଜା କରିଛନ୍ତି। ପୂଜା ସମୟରେ ତାଙ୍କ ଶାଶୁ ମଧ୍ୟ ତାଙ୍କ ସହ ଉପସ୍ଥିତ ଅଛନ୍ତି। ତେବେ ପ୍ରଥମ ଥର ସାବିତ୍ରୀ ପାଳନକୁ ନେଇ ଲିପ୍ସା ଖୁବ୍ ଖୁସି ଥିବା କଥା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।